ଦୁନିଆରେ ଯେତେ ପ୍ରକାର ଭୟ ଅଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କାହିଁକି ନା ଥରେ ବଦନାମର ଦାଗ ଲାଗିଗଲେ ଆଉ ଯେତେ ଚେଷ୍ଟା କଲେ ବି ତାହା ଲିଭେ ନାହିଁ। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ବହୁତ କଥା ଆମକୁ ଶିଖେଇ ଦେଇଥାଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ଅସୁବିଧାରେ ପଡ଼ିଲେ ପଇସା ଦେଇ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି, ତାଙ୍କୁ କେବେ ବି ଆଘାତ ଦେବେ ନାହିଁ। ତାଙ୍କ ଆଗରେ ଟିକେ ହସ ଖୁସିରେ ବଞ୍ଚିବେ, ଆଉ ତାପରେ ଦେଖିବେ ଆପଣ ଆଘାତ ଦେଇଥିଲେ ଯେଉଁ କଷ୍ଟ ସେମାନେ ପାଇଥାନ୍ତେ, ତାଠାରୁ ଅଧିକ କଷ୍ଟ ସେମାନେ ପାଇବେ। ଜୀବନରେ କେବେ ବି ବେଶୀ ଟେନସନ୍ ନେବେ ନାହିଁ। ସବୁବେଳେ ମନେ ରଖିଥିବେ, ଯାହା ହେବାର କଥା ହେବ, କାହିଁକି ନା ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ସବୁଠାରୁ ଭଲ ଔଷଧ ହସିବା, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ବଡ଼ ସୁଖ ଦାନ, ସବୁଠୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠୁ ସୁନ୍ଦର ଭାବ ବିନୟ, ଆଉ ସବୁଠୁ ସୁନ୍ଦର ସୁରକ୍ଷା ମା କୋଳ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସୁବିଧା ଅଛି, କିନ୍ତୁ ଆତ୍ମତୃପ୍ତି ନାହିଁ। ଆଉ ଯେଉଁଠି ଆତ୍ମତୃପ୍ତି ନାହିଁ, ସେଇଠି ବିଜୟର ବି କୌଣସି ମୂଲ୍ୟ ନାହିଁ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାହିଁକି ନା ମନ ତ ନିଜର ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ହୃଦୟ କେବେ ବି ନିଜ ସ୍ୱାର୍ଥ ପାଇଁ ଖରାପ କାମ କରିବାକୁ ପ୍ରଶ୍ରୟ ଦେବ ନାହିଁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ, ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏଇ ତିନୋଟି ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ସବୁବେଳେ ଏଇ ଦୁଇଟି କଥା ମନେ ରଖନ୍ତୁ। ଯେତେବେଳେ ଆପଣ ଏକା ଅଛନ୍ତି, ସେତେବେଳେ ନିଜ ମନକୁ ସଂଯମ କରନ୍ତୁ, ଆଉ ଯେତେବେଳେ ଆପଣ ଲୋକମାନଙ୍କ ସହ ଅଛନ୍ତି, ନିଜ ଶବ୍ଦକୁ ସଂଯମ କରନ୍ତୁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।